ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଯେଉଁ ପେପର ଆର୍ଟିକଲ ଆସିଛି, ତ ସେ ବିଷୟରେ ଟିକେ ନଜର ପକାଇଦେବା କ'ଣ ଆସିଛି ପେପର। ଦେଖନ୍ତୁ, ଶିକ୍ଷକ କର୍ମଚାରୀମାନଙ୍କୁ ନୂଆବର୍ଷ ଭେଟି, ତ ସପ୍ତମ ବେତନ ହାରରେ ମିଳିବ ଦରମା। ଠିକ୍ ଅଛି। ତ ଦେଖନ୍ତୁ କ'ଣ ଦେଇଛି ନା, ଭୁବନେଶ୍ୱର, 27/12। ସହାୟତା ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମାଦ୍ରାସା ଶିକ୍ଷକ ଏବଂ କର୍ମଚାରୀଙ୍କୁ ରାଜ୍ୟ ସରକାର ନୂଆବର୍ଷ ଭେଟି ଦେଇଛନ୍ତି। ଉପରୋକ୍ତ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା ପ୍ରାୟ 26,164 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଏଣିକି ସପ୍ତମ ବେତନ କମିଶନ ଆଧାରରେ ବେତନ ମିଳିବ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ 53ତମ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ବାଜିଛି। 2021 ମସିହା ଡିସେମ୍ବର 31 ତାରିଖ ସୁଦ୍ଧା ଯେଉଁ ଶିକ୍ଷକ ଏବଂ କର୍ମଚାରୀମାନେ 100% ଅନୁଦାନ ପ୍ରାପ୍ତ କରୁଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ। ଏ ବାବଦରେ ବାର୍ଷିକ 280 କୋଟି 48 ଲକ୍ଷ କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ କ'ଣ ଦେଇଛି ଆଉ ପିଲାମାନେ ଦେଖନ୍ତୁ। ତ ଉପରୋକ୍ତ ଉପକୃତ ହେବେ 26,164 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ। 345 କୋଟି ବ୍ୟୟରେ ମହାନଦୀ ଉପରେ ହେବ ଦୁଇ ବ୍ୟାରେଜ୍। ଠିକ୍ ଅଛି। ତ ଏଇଟା ପିଲାମାନେ ସେମିତି କିଛି ମେଜର ନାହିଁ। ତ ଆମେ ଦେଖନ୍ତୁ, ଏଜୁକେସନ୍ ବିଷୟରେ ଆମେ କଥା ହେଇଯିବା। ଦେଖନ୍ତୁ, ତାପରେ ଯେଉଁ କ୍ୟାବିନେଟ୍ ବୈଠକରେ ଅନୁମୋଦନ ହୋଇଥିବା 17ଟି ପ୍ରସ୍ତାବ ସମ୍ପର୍କରେ ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡ଼ିକ ମଧ୍ୟରେ ଭୁବନେଶ୍ୱର, ବ୍ୟାଙ୍କକ୍, ସିଙ୍ଗାପୁର ଏବଂ ଦୁବାଇକୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଅନ୍ୟତମ। ଭୁବନେଶ୍ୱର ସିଧାସଳଖ ବିମାନ ଚଳାଚଳ ପାଇଁ ରାଜ୍ୟ ସରକାର ଟେଣ୍ଡର ଆହ୍ୱାନ କରିଥିବା ବେଳେ ଏହି ରୁଟ୍‌ରେ ବିମାନ ଚଳାଚଳ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ଆବେଦନ କରିଛି। ଉପରୋକ୍ତ ତିନୋଟି ରୁଟ୍ରେ 186ଟି ସିଟ୍ ବିଶିଷ୍ଟ ବିମାନ ସେବା ପାଇଁ ଇଣ୍ଡିଗୋର ଆବେଦନ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ତାଙ୍କର ଯେଉଁ 17ଟି ପ୍ରସ୍ତାବ ମୋହର ବାଜି, ସେଇ ବିଷୟ ଟିକେ କଥା ହେଇଯାଏ। ୟୁପି ସ୍କୁଲ ଶିକ୍ଷକଙ୍କ ଗ୍ରାଣ୍ଟ ଇନ୍ ଏଡ୍ ଅବଧି ବୃଦ୍ଧି, ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ ପାଇଁ ମଧ୍ୟ ଅବଧି ବୃଦ୍ଧି। ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକରୁ ଉଡ଼ିବ ବିମାନ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଏ ଆପଣ ଦେଖିନିଅନ୍ତୁ ଟିକେ। +2 ଶିକ୍ଷାର ସ୍ୱତନ୍ତ୍ର ବିଶେଷଜ୍ଞ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ଦାବି। ପିଲାମାନେ ଦେଖନ୍ତୁ, ଆଉ ଯେଉଁ ଲୋୟର ପିଏମ୍ଜିରେ ଯେଉଁ ଶିକ୍ଷକ ସଂଘ ଯାଇଥିଲେ, ତ ତାର କ'ଣ ପ୍ରତିକ୍ରିୟା ଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଆଜି ପେପର ଆର୍ଟିକଲ ବାହାରିଛି, ତ କାହା ଦେଖନ୍ତୁ ଯେ ତାଙ୍କର ଯେଉଁ ଫ୍ରେଣ୍ଡ, ଯେଉଁ ଗଣଶିକ୍ଷକ ନିୟମିତ କର ବୋଲି ଯେ ପ୍ରସ୍ତାବ, ସେମାନେ ଯେଉଁ ଯାଇଥିଲେ ପିଏମ୍ଜି ଛକରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ। ଠିକ୍ ଅଛି। ତ କ'ଣ ହେଇଛି ତାଙ୍କର ଦେଖନ୍ତୁ ନା, 20,000 ଶିକ୍ଷକଙ୍କୁ ଶୋଭାଯାତ୍ରା ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଚାଲିଥିଲା ହେଲା। ଠିକ୍ ଅଛି। ତାହେଲେ କ'ଣ ହେଇଛି ନା, ହେଉଛି ତାଙ୍କର ଯେଉଁ ଦାବି ଥିଲା 2017ରୁ ହେଲା, 2017 ଯେଉଁମାନେ ସବୁ ଜଏନିଂ କରିଥିଲେ ଟିଚର୍, ତ ତାଙ୍କର ହେଉଛି ରେଗୁଲାର କରିବା ପାଇଁ ସେଟା ବୁଝିପାରିଲେ କି? ସେଟା ହେଉଛି ରେଗୁଲାର କରାଯିବ। ଆଉ ତାଙ୍କର ପୁରୁଣା ପେନସନ୍, ଠିକ୍ ଅଛି, ପୁରୁଣା ପେନସନ୍ଟା ଲାଗୁ କରିବା ପାଇଁ ତାଙ୍କର ଦାବି ଥିଲା। ଠିକ୍ ଅଛି। ତ ତାହା ବୈଠକରେ ଆଲୋଚନା ହେଇଥିଲା। ଆଲୋଚନା ପରେ ଦେଖନ୍ତୁ, ଆଲୋଚନା ପରେ ନ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ପୁରୁଣା ପେନସନ୍ ବ୍ୟବସ୍ଥା ଲାଗୁ ସହ ମୃତ ଗଣଶିକ୍ଷକଙ୍କୁ ଏକ୍ସ ଗ୍ରାସିଆ ପ୍ରଦାନ କରନ୍ତୁ। ଏସବୁ ଦାବି ଉପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ପୂରଣ କରନ୍ତୁ, ନଚେତ୍ ବିକ୍ଷୋଭର ଓହରିବୁ ନାହିଁ ବୋଲି ଶ୍ରୀ ଖମାରୀ କହିଛନ୍ତି। ବିକ୍ଷୋଭର ମହାସଚିବ ହନେଶ ପାତ୍ର ବାଗ, କାର୍ଯ୍ୟସୂଚୀ ସଭାପତି ଅଲେଖ ସବୁ, କୋଷାଧ୍ୟକ୍ଷ ବିଜୟ ମିଶ୍ର, ଉପସଭାପତି ବିଶ୍ୱରଞ୍ଜନ ଦାସ, ଅନ୍ୟମାନେ ଯୋଗ ଦେଇଥିଲେ। ଠିକ୍ ଅଛି। ତ ସେ ଯୋଗ ଦେଇଥିଲେ। ପିଲାମାନେ, ଆପଣଙ୍କର ଆଉ ଗୋଟେ ବୈଠକ ଆସିବ। ପିଲାମାନେ ବୁଝିପାରିଲେ ସବୁ? ଆପଣଙ୍କର ଗୋଟେ ଆଉ ଥରେ ଗୋଟେ ବୈଠକ ହେବ 29 ତାରିଖରେ, ସେଥିରେ ଆପଣଙ୍କର ଡିମାଣ୍ଡ ସବୁ ଫୁଲଫିଲ୍ ହେବ। ଠିକ୍ ଅଛି। ତ ଆପଣ ୱରିଡ଼ ହେବାର କିଛି ଦରକାର ନାହିଁ। ଆପଣ ଆରାମସେ ଇଏ ଟେନସନ୍ ଫ୍ରିରେ ରୁହନ୍ତୁ, ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ ହେବ।